ଭୁବନେଶ୍ୱର ଏମ୍ସରୁ ଡିସଚାର୍ଜ ହେଲେ ମେଜରଙ୍କ ବାନ୍ଧବୀ। ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ତାଙ୍କ ବାପା ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ। ଶରୀର ବାହ୍ୟ ଓ ଆଭ୍ୟନ୍ତରରେ କ୍ଷତ ରହିଛି, ଉପଶମ ପାଇଁ କିଛି ସମୟ ଲାଗିବ ବୋଲି ସେ କହିଛନ୍ତି।
ସେ ଡିସଚାର୍ଜ ହେଇଗଲେଣି। ତାଙ୍କ ସ୍ୱାସ୍ଥ୍ୟ ଧୀରେ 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 ଇମ୍ପ୍ରୁଭ କରୁଛି। ମଲ୍ଟିପୁଲ ଇଞ୍ଜୁରିଜ ଥିଲା। ଗୋଟେ ଦାନ୍ତ ତ ଭାଙ୍ଗି ଯାଇଛି, ତାକୁ ଦେଖିବାକୁ ପଡିବ ରିକନଷ୍ଟ୍ରକ୍ସନ କରିବ କେମିତି କଣ କରିବା। ଲିପ୍ସ ଆଉ ଏଇ ତଳେ ଯୋଉ ବକ୍ସିଂରେ ଯୋଉ ଇଞ୍ଜୁରି ହେଇଥିଲା, ସେଟା ଧୀରେ ଧୀରେ ହିଲଅପ୍ ହେଇଗଲାଣି। ହିପ୍ସର ସ୍ନାୟୁତନ୍ତ୍ର ଉପରେ ବହୁତ ଆଘାତ ହେଇଥିଲା, ସେଇଟା ବି ଧୀରେ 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 ଏକ୍ସରସାଇଜ, ଡକ୍ଟର କହିଲେ ଟିକେ ଏକ୍ସରସାଇଜ କରନ୍ତୁ। ଏକ୍ସଟର୍ନାଲ ଇଞ୍ଜୁରି ହିଲଅପ୍ ହେଇସାରିଲାଣି। ମତେ ଲାଗୁଛି ଆଉ 3-4 ଦିନ ଭିତରେ ସିଏ ସୁସ୍ଥ ହେଇଯିବେ। ସେମାନେ ପୋଲିସ କମିଶନରେଟରୁ ବାହାରକୁ ଯାଇ ସିବିକୁ ଦେଇଛନ୍ତି, କ୍ରାଇମ ବ୍ରାଞ୍ଚକୁ ଦେଇଛନ୍ତି। କ୍ରାଇମ ବ୍ରାଞ୍ଚ ପ୍ରମିସ କରିଛନ୍ତି କି ଆମେ ଇଣ୍ଡିପେଣ୍ଡେଣ୍ଟ ଆଉ ନିଷ୍ପକ୍ଷ ଏନକ୍ୱାରି କରିବୁ, ତାଙ୍କୁ ଆରେଷ୍ଟ କରାଯାଉ ଆଉ ତାଙ୍କ ଏଗେନଷ୍ଟରେ ଆକ୍ସନ ନେଇକି ଜେଲକୁ ପଠାଯାଉ। ଆମେ ଚାହୁଁଛୁ କି ସମସ୍ତେ ଆମକୁ ସପୋର୍ଟ କରିବେ ଆଣ୍ଡ କେସଟା ଠିକ ଦିଶାରେ ଯିବ ଆଉ ଦୋଷୀମାନଙ୍କୁ ଡେଫିନେଟଲି ପନିଶମେଣ୍ଟ ମିଳିବ, ସେମାନେ ଜେଲକୁ ପହଞ୍ଚିବେ। ଆମେ ତ ଚାହୁଁଛୁ ଆଇଆଇସି ଆଉ ଆମର ପୋଲିସ ଯୋଉମାନେ ସେଇଦିନ ବହୁତ କୁକର୍ମ କରିଛନ୍ତି, କ୍ରିମିନାଲ ଆକ୍ସନ କରିଛନ୍ତି, ମାଡ଼ ମାରିଛନ୍ତି, ସେମାନଙ୍କୁ ଇମିଡିଏଟଲି ଆରେଷ୍ଟ କରିବା ଦରକାର।
ସମଗ୍ର ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଏମ୍ସରୁ ଡିସଚାର୍ଜ ହୋଇଛନ୍ତି ଯିଏ ପୀଡ଼ିତା ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବାପାଙ୍କ ପ୍ରତିକ୍ରିୟା ବି ସାମ୍ନାକୁ ଆସିଛି, କ୍ଷତ ରହିଛି ଏବଂ ଉପଶମ ହେବାକୁ ଅନେକ ସମୟ ଲାଗିବ।
ଦେଖନ୍ତୁ ଦୀପ୍ତି, ଯେଉଁ ବର୍ତ୍ତମାନ ଆମେ ଅଛୁ ଏଠାରେ, ଇଏ ହେଉଛି କମିଶନରେଟ୍ ପୋଲିସ। ଏଠାରେ ଯେଉଁ ମହିଳା ସଂଗଠନର ରହିଛନ୍ତି, ଆମ ସହିତ ଅଛନ୍ତି ବିନ୍ଦୁଜା, ଯିଏକି ସମାଜସେବୀ। ସେ ରାତି ସାରା ଏଠାରେ ରହିଛନ୍ତି ଗିରଫଦାରୀ ପାଇଁ। ତାଙ୍କର ଯେଉଁ ଇନ୍ସପେକ୍ଟର ଆଉ ତାଙ୍କ ସମେତ ଯେଉଁ 5 ଜଣ ଅଛନ୍ତି, ତାଙ୍କର ଗିରଫଦାରୀ ଦାବିରେ ରାତି ସାରା ଅର୍ଥାତ୍ ଅହରାତ୍ର ସେ ଏଠାରେ ଧାରଣା ଦେଉଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ବିନ୍ଦୁଜା, ଆପଣ କାହିଁକି ରାତି ସାରା ଅହରାତ୍ର ଏଠାରେ ରହିଛନ୍ତି?
ଦେଖନ୍ତୁ, ଗୋଟିଏ କାରଣ ଅଛି କି ଯେଉଁ ଅଯୋଗ୍ୟ ଅଫିସର ମାନେ ସେଇଠି ଡ୍ୟୁଟି ତୁଲେଇବା ଭୁଲି ଯାଇଥିଲେ, ସେମାନଙ୍କୁ କୋଉଠି ନା କୋଉଠି ଦଣ୍ଡ ଦେବାର ଆବଶ୍ୟକତା ରହିଛି ଆଜ୍ଞା। ଏଇଭଳିଆ ଅଫିସରମାନଙ୍କୁ ଥାନା ତ ଦିଆଯିବା କଥା ଆଦୌ ନାହିଁ। ଅନରେବଲ୍ ଆମର ଯେଉଁ ସରକାର ଅଛନ୍ତି, ଏଇ ଜିନିଷ ପାଇଁ ବି ପଦକ୍ଷେପ ନେଇଛନ୍ତି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାଙ୍କୁ ସସ୍ପେଣ୍ଡ କରାହେଇଛି ମାନେ they are guilty, but that suspension is not the actual punishment to this ମାନେ କ୍ରାଇମ୍ ଯେଉଁଟା ସେଠି ସେମାନେ କୋଉଠି ନା କୋଉଠି ଘଟେଇଛନ୍ତି। ସସ୍ପେନସନ୍ ନୁହଁ, ଝାରପଡ଼ା ହେଉଛି ଉଚିତ ଜାଗା, ତ ତାଙ୍କୁ ପଠେଇଯିବା କଥା ବୋଲି ଅହରାତି ଥିଲା। ଆଉ ଏଇଟା ଆଗକୁ ବି କଣ୍ଟିନ୍ୟୁ ହେବ ଯେଉଁ ପର୍ଯ୍ୟନ୍ତ ଆରେଷ୍ଟ ହେଉନାହାନ୍ତି।
ତ ଆପଣଙ୍କର ଯେଉଁ ଲାଗୁଛି, ପୁରା ଦେଶ ସାରା ଏଇ ଘଟଣାକୁ ନେଇକରି ଗୋଟେ ଚର୍ଚ୍ଚା ହେଉଛି, ଘଟଣାକୁ ନେଇକରି ଗୋଟେ ପ୍ରକାର ସେନ୍ସିଟିଭ୍ ନେଇଛି। ତ କ'ଣ କହିବେ, ଓଡ଼ିଶାରେ ବର୍ତ୍ତମାନ ଯେଉଁ କମିଶନରେଟ୍ ପୋଲିସ ପୁରା ଲଜ୍ଜିତ ହୋଇଛି, ତ ପୋଲିସ କ'ଣ ତାର ଭୁଲି ଯାଇଛି, କାମ ଭୁଲି ଯାଇଛି, ନା ପୋଲିସ କେବଳ ଖାଲି ମହିଳାଙ୍କୁ ଯେଉଁ କୁହାଯାଉଛି ଯେ ସମ୍ମାନ ଦିଆଯିବା କଥା, ତାଙ୍କର ଯେଉଁଗୁଡ଼ିକ ପ୍ରଥମ ରେଡ୍ ଫ୍ଲାଗ କ୍ରାଇମ୍ ହିସାବରେ ଧରିବା କଥା, କାହିଁକି ପୋଲିସ ମହିଳାଙ୍କୁ ନ୍ୟାୟ ମିଳୁନି?
ଦେଖନ୍ତୁ, ଇଏ ସେଇ କମିଶନରେଟ୍ ପୁଲିସ ଯେଉଁଠିକି ବହୁତ ସାରା ଯୋଗ୍ୟ ଅଫିସର ମଧ୍ୟ ଏକ୍ଜିଷ୍ଟ କରନ୍ତି, କିନ୍ତୁ ଏମିତିଆ ଅଯୋଗ୍ୟ ଅଫିସର ଯେଉଁ ମିଶ୍ର ବାବୁ ଜଣକ ଉପରେ ଆଲିଗେସନ୍ ଆସୁଛି, ସିଏ ଆଜ୍ଞା ବଟି ଅଭିଯୋଗରେ ଥରେ ଅଲରେଡ଼ି ତାଙ୍କୁ ଟ୍ରାନ୍ସଫର କରାହେଇଥିଲା। ସିରିଜ୍ ଅଫ୍ ଆଲିଗେସନ୍ ତାଙ୍କ ନାଁରେ ଅଛି। ଯଦି ସିରିଜ୍ ଅଫ୍ ଆଲିଗେସନ୍ ଥିଲା, ତାହେଲେ କେଉଁ ହିସାବରେ ତାଙ୍କୁ ଥାନା ପ୍ରୋଭାଇଡ଼ କରାଗଲା? ଆମେ ତ ପ୍ରଶ୍ନ ସେଇଆ ପଚାରୁଛୁ ଆଜ୍ଞା। ମୁଁ ତ ବସିକି ସେଇ ପ୍ରଶ୍ନ ପଚାରୁଛି। ଅରାତି ବସିବାର କାରଣ ବି ସେଇଆ କି କେଉଁଭଳି ଭାବରେ ସେ ନିହାତି ଭାବରେ ଏମିତି ଅଯୋଗ୍ୟ ଅଫିସର କିଛି ତା ଦାୟିତ୍ୱ ତୁଲେଇବା ଭୁଲି ଯାଆନ୍ତି, ଦାୟିତ୍ୱ ନିର୍ବାହ କରନ୍ତିନି ବୋଲି ମହିଳାମାନେ ଆମେ ଯିବୁ, କାହାକୁ ଦେବୁ କମ୍ପ୍ଲେନ୍, କାହାକୁ ରେଜିଷ୍ଟର କରିବୁ ଆପଣ କହୁନାହାନ୍ତି? ରାସ୍ତାରେ ଘାଟରେ ଯଦି କିଛି ଘଟୁଛି, ଯଦି କମ୍ପ୍ଲେନ୍ ରେଜିଷ୍ଟର କରିବାକୁ ଯିବୁ, ମାଡ଼ ଖାଇବୁ, ତାପରେ କ୍ୟାରେକ୍ଟର ଆସାସିନେଟ୍ କରିବେ ସେଇ ପୁଲିସ। ବହୁତ କଷ୍ଟ ଲାଗୁଛି ଆଜ୍ଞା ଜିନିଷ ଦେଖିକି। ଟିକେ ତ ଆମକୁ ରଖିବାକୁ ପଡ଼ିବ ସେ ଯେଉଁ ମାନେ ହ୍ୟୁମାନିଟି ଟିକେ ତ ରଖିବାକୁ ପଡ଼ିବ ବୋଲି ଆଶା ରଖୁଛି।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣମାନେ କାହିଁକି ଏଠି ଧାରଣାରେ ବସିଛନ୍ତି? ଯେଉଁଭଳି ଭାବରେ ଦେଖନ୍ତୁ, ଶନିବାର ଘଟଣା ହେଲା ଆଉ ପୋଲିସକୁ 5ରୁ 6 ଦିନ ଲାଗିଗଲା କି ସେଇ 6 ଜଣକୁ ବର୍ତ୍ତମାନ କରିବା ପାଇଁ, ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ
ପ୍ରଥମ ହେଲା, ଯେଉଁମାନେ ଅପରାଧୀ, ସେ ପୋଲିସ ଷ୍ଟେସନ ଯେଉଁ ପାଞ୍ଚ ଜଣଙ୍କୁ ସାତ ଜଣଙ୍କୁ ଯେଉଁମାନେ ଥିଲେ, ତାଙ୍କ ମୁହଁ ଆଗ ଦେଖାନ୍ତୁ। ସେ ଝିଅର ମୁହଁ ଭାଇରାଲ କରିଦେଲେ, କିନ୍ତୁ ପୋଲିସ ଷ୍ଟାଫ୍ କାହାର ମୁହଁ ଦେଖାଯାଉନି। ଆମେ ତାଙ୍କ ମୁହଁ ଦେଖିବାକୁ ଚାହୁଁଛୁ ପ୍ରଥମ। ସେମାନେ କିଏ, ସେ କ୍ରିମିନାଲ ଗୁଡ଼ାକ କିଏ, ଯେଉଁମାନେ ପୋଷ୍ଟିଂ ପାଇକି ସରକାର ତରଫରୁ ଅଛନ୍ତି? ସେ ଡବଲ ଇଞ୍ଜିନ୍ ସରକାର ହଉ, ନହେଲେ ସେ ପୁରୁଣା ସରକାର ହଉ, ଯିଏ ବି ହଉ, ଏମାନେ ତ ଅଛନ୍ତି ନା। ସେ ବର୍ତ୍ତମାନ ଆମେ ଚାହୁଁଛୁ ଏଇ ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟ ଡେଫିନେଟଲି।
କ'ଣ କରିବେ? ସସ୍ପେନସନ।
ବିଲକୁଲ ହେମନ୍ତ, ଯାହା ଆପଣ ଆଲୋଚନା କରୁଥିଲେ, ଇଏ ମହିଳାମାନେ ରହିଛନ୍ତି, ନ୍ୟାୟ ଦାବି କରୁଛନ୍ତି, ରାତି ସାରା ମାନେ ରହିଛନ୍ତି ଏବଂ କେଉଁଠି ନା କେଉଁଠି ଆଶା ମଧ୍ୟ ରଖିଛନ୍ତି ଯେ କିଛି ନ୍ୟାୟ ତାଙ୍କୁ ମିଳିପାରିବ ଏବଂ ଉଚିତ ତଦନ୍ତ ବି ହେଇପାରିବ। ଧନ୍ୟବାଦ ଆପଣଙ୍କୁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ସବିଶେଷ ଆଲୋଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।